ସମସ୍ତ ଭାବନାକୁ ପ୍ରକାଶ କରିପାରେ ଇମୋଜି। ଇମୋଜିକୁ ଉଦ୍ଭାବନ କରିଥିଲେ ଜଣେ ଜାପାନୀ ନାଗରିକ। ସମଗ୍ର ବିଶ୍ୱ ବ୍ୟବହାର କରୁଛି ଇମୋଜି। ଆଜିକାଲି ସୋସିଆଲ ମିଡିଆରେ ଚାଟ୍ ହେଉ କିମ୍ବା ହ୍ୱାଟ୍ସଆପ୍ରେ ଲୋକମାନେ ନିଶ୍ଚିତ ଭାବରେ ଇମୋଜି ପଠାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଟେକ୍ସଟରେ ନିଜର ଭାବନାକୁ ପ୍ରକାଶ ନ କରି ଇମୋଜି ମାଧ୍ୟମରେ ସେମାନଙ୍କର ଭାବନାକୁ ପ୍ରକାଶ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ଇମୋଜି କିଏ ଉଦ୍ଭାବନ କରିଥିଲା ଏବଂ କାହିଁକି? ଆଜି ଆମେ ଆପଣଙ୍କୁ ଏ ସମ୍ବନ୍ଧୀୟ ସମସ୍ତ ସୂଚନା ଦେବୁ। ସିଗେଟାକା କୁରିଟା ନାମକ ଜଣେ ଜାପାନୀ ନାଗରିକ, ଯିଏ ଆଜି ଆପଣ ବ୍ୟବହାର କରୁଥିବା ଇମୋଜି ତିଆରି କରିଥିଲେ। କୁରିଟା 25 ବର୍ଷ ବୟସରେ ତାଙ୍କର ପ୍ରଥମ ଇମୋଜି ସେଟ୍ ତିଆରି କରିଥିଲେ। ଏଥିରେ ପ୍ରାୟ 176ଟି ଇମୋଜି ଥିଲା। ଆଜି ସମଗ୍ର ବିଶ୍ୱ ସିଗେଟାକା କୁରିଟାଙ୍କୁ ଇମୋଜିର ପିତା ନାମରେ ଜାଣନ୍ତି। ତଥାପି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଇମୋଜି ଉଦ୍ଭାବନ କରିଥିବା ବ୍ୟକ୍ତି ନା ଇଞ୍ଜିନିୟର ନା ଗ୍ରାଫିକ୍ ଡିଜାଇନର, ବରଂ ସେ ଅର୍ଥନୀତିରେ ଅଧ୍ୟୟନ ସମାପ୍ତ କରିଥିଲେ। 1998ରୁ 1999 ଆରମ୍ଭ ପର୍ଯ୍ୟନ୍ତ ରଙ୍ଗୀନ ଇମୋଜି ବ୍ୟବହାର ଆରମ୍ଭ ହେଲା। ବାସ୍ତବରେ ସିଗେଟାକା କୁରିଟା ଏକ ଟେଲିକମ୍ କମ୍ପାନୀ ପାଇଁ ଏହି ଇମୋଜି ତିଆରି କରିଥିଲେ। ଏହା ସୃଷ୍ଟି କରାଯାଇଥିଲା ଯାହାଦ୍ୱାରା ଲୋକମାନେ କମ୍ ଶବ୍ଦରେ ସେମାନଙ୍କ ବାର୍ତ୍ତାକୁ ଭଲ ଭାବରେ ପହଞ୍ଚାଇ ପାରିବେ। ପୂର୍ବରୁ ଏକ ଇମେଲ୍ ପଠାଇବା ପାଇଁ ଅକ୍ଷର ସଂଖ୍ୟା ମାତ୍ର 250 ଥିଲା। ଲୋକମାନେ ଏତେ ଗୁଡ଼ିଏ ଶବ୍ଦରେ ସେମାନଙ୍କର ସାମ୍ନାରେ ଥିବା ବ୍ୟକ୍ତିଙ୍କ ନିକଟରେ ନିଜର ଭାବନା ପହଞ୍ଚାଇବାକୁ ସକ୍ଷମ ହୋଇନଥିଲେ। ଏହି ଅସୁବିଧାକୁ ଦୂର କରିବା ପାଇଁ କୁରିଟା ପ୍ରଥମ ଥର ପାଇଁ ଇମୋଜି ତିଆରି କରିବା ଆରମ୍ଭ କଲେ। ଏଥିପାଇଁ ସେ ହାସ୍ୟ ପୁସ୍ତକ, ଲାଇଟ୍ ବଲ୍ବ, ଟିକ୍ ବୋମା ଏବଂ ପାଣିପାଗରୁ ଧାରଣା ନେଇଥିଲେ ଏବଂ ପରେ ଏହି ଚିତ୍ରଗୁଡ଼ିକରେ ହସ, କ୍ରୋଧ, ଆଶ୍ଚର୍ଯ୍ୟ ଏବଂ ଦ୍ୱନ୍ଦ୍ୱ ଭଳି ଭାବନା ଦେଖାଇ ଇମୋଜି ସୃଷ୍ଟି କରିଥିଲେ। ସର୍ବପ୍ରଥମେ 2007 ମସିହାରେ ଆପଲ୍ ଏହାର ଆଇଫୋନରେ ଇମୋଜି କିବୋର୍ଡ ଉପସ୍ଥାପନ କରିଥିଲା। ଏଗୁଡ଼ିକ ବ୍ୟବହାର କରି ଆଇଫୋନ୍ ବ୍ୟବହାରକାରୀମାନେ ସେମାନଙ୍କ ସାମ୍ନାରେ ଥିବା ବିଷୟବସ୍ତୁ ସହିତ ସେମାନଙ୍କ ଭାବନାକୁ ପ୍ରକାଶ କରିପାରନ୍ତି। ଧୀରେ ଧୀରେ ଏହା ସମଗ୍ର ବିଶ୍ୱରେ ଅଧିକ ଲୋକପ୍ରିୟ ହେଲା। ଏହାର ଲୋକପ୍ରିୟତା ଏତେ ବୃଦ୍ଧି ପାଇଲା ଯେ 2013 ମସିହାରେ ଇମୋଜି ଶବ୍ଦ ଅକ୍ସଫୋର୍ଡ ଇଂରାଜୀ ଅଭିଧାନରେ ଅନ୍ତର୍ଭୁକ୍ତ ହୋଇଥିଲା। ଏହାପରେ 2015 ମସିହାରେ ଇମୋଜିକୁ ୱାର୍ଡ ଅଫ୍ the year ଘୋଷିତ କରାଯାଇଥିଲା ଏବଂ ତାପରେ 2016 ମସିହାରେ ନ୍ୟୁୟର୍କର ମ୍ୟୁଜିୟମ୍ ଅଫ୍ ମଡର୍ଣ୍ଣ ଆର୍ଟ ଏହାର ସ୍ଥାୟୀ ସଂଗ୍ରହାଳୟରେ ସିଗାଟାକା କୁରିଟାଙ୍କର 176ଟି ଇମୋଜିର ପ୍ରଥମ ସେଟ୍ ଅନ୍ତର୍ଭୁକ୍ତ କରିଥିଲା, ଯାହା ସେ ପ୍ରଥମେ ସୃଷ୍ଟି କରିଥିଲେ। Bureau report, rising Odisha.